କେତେ କଲବଲ କରିବ ଖରା କାକରର ମୁଁ ଦେଖିବି, କେତେ ଇଜ୍ଜତ ଆଣିକି ଲୁଟ୍ କରିବ ସରକାର ମୁଁ ଦେଖିବି। ମରିବି ତ ମରିବି, ବଳିଦାନ ଦେବି ଏଠି। ଦେଖିଆ, ମୋତେ ଘୋଷାଡ଼ିକି ଥରେ ନେଲ ଗାଡ଼ିର, ଚିତ୍କାର କଲି ପବ୍ଲିକ ଆଗରେ, ଘୋଷାଡ଼ି ଘୋଷାଡ଼ିଆ ନେଲ, ଆଉ ଉଠିବାର ନାହିଁ ଏଠି। ମୁଁ ଯେଉଁଠୁ ଆସେ, ଆପଣମାନେ ଯଦି ଆସୁଛନ୍ତି ମିଡ଼ିଆରେ ଭାଇ ଦେଖେଇ ଦେଉଛନ୍ତି, ତାର ସଜେସନ୍ ଏଇଆ, ଆପଣ ନେଇକି ମୋ ମୁହଁକୁ ଦେଖାଉଛନ୍ତି, ମୋ ବାଇଡ଼ିକି ନେଇକି ଦେଖାଉଛନ୍ତି। ମୋର ଅସଲି ଜିନିଷ କ'ଣ ହେଇଛି ତ ଦେଖେଇ ପାରିବେନି କି ଯାଇପାରିବେ।
କହିଲେ ଦେଖେଇବା ପାଇଁ।
କହିବି ମୁଁ କାହିଁ? ଆପଣ ଅପରପକ୍ଷ ଲୋକଙ୍କୁ ଡାକିକି ଆଣିକି ଠିଆ କିଏ ସେ ସରକାରଙ୍କୁ ପଚାରୁନାହାନ୍ତି?
ଅପରପକ୍ଷ ଲୋକ କିଏ ସିଏ?
ଯୋଉଠି ଯୋଉଠି କେସ୍ ଅଛି ଚାଲୁନାହାନ୍ତି, ମୋତେ ନେଇକି ମୋତେ ଠିଆ କରୁନାହାନ୍ତି, ମୋତେ ଦୋଷୀ ବୋଲି ପଚାରୁନାହାନ୍ତି। ଆପଣ ତ ଏମିତି ଦେଖେଇ ଦେଉଛନ୍ତି, ଲୋକମାନେ ଆହୁରି ସାହସ ବଢ଼ିଯାଉଛି ଲୋକଙ୍କର।
ନାଇଁ ଯେ ଆପଣ ଏ ନବୀନ ନିବାସକୁ କାହିଁ ଆସୁଛନ୍ତି?
ନବୀନ ନିବାସର ମୋ ତା କତିରେ କଥା ଅଛି। ନବୀନ ସରକାର ମୋ ଜୀବନ ନଷ୍ଟ କରିଛି, ମୋର ମାନ ଇଜ୍ଜତ ଯାଇଛି, ମୁଁ ଉଲଗ୍ନ ହେଇକି ଦୁଶାସନ ଭଳିଆ ମୋତେ ମୋ ବସ୍ତ୍ର ହରଣ କରିଛନ୍ତି। ମୁଁ ଆସିବିନି ତା କତିକି।
କୋଉ ଗାଁରେ ହେଇଥିଲା?
ଯୋଉଠି କରିଛି ସିଏ ବୁଝିବ।
କିଏ?
ସରକାର। ନବୀନ ପଟ୍ଟନାୟକ କରେଇଛି ନା ବସିକି ଭିତରେ କରଉଛି ନା।
ଥାନା?
ଥାନାକୁ କାହିଁକି? ଥାନାକୁ ସହମ ଥାନାଟା କାହାର? ତାର ନା ମୋର? ସିଏ ଦରମା ଦଉଛି ନା ମୁଁ ଦେଇଛି? ତା ଥାନା ଉପରେ କେଉଁ ଟର୍ଚର ଚାଲିଛି, କ'ଣ ରାତି କାଟିଛି, ମୁଁ କେଉଁଠି କ'ଣ କରିଛି, ମୁଁ ରଖିଛି ମୋର ଗୁପ୍ତ ହିସାବ ନା। ମୁଁ କହିଦେଲେ କ'ଣ ମୋତେ ମିଡ଼ିଆ ଭାଇ ଦେବେ ନା ଆଉ କିଏ ଦେବ? ପୁଲିସ ଦେବ? କେହି ତ ଦେବାର ନାହିଁ। ଖାଲି ବାଇଡ଼ରେ ଦେଖେଇ ଦେଇକି ବାସ୍, ମୋ ତାଙ୍କ ଦାୟିତ୍ୱ ସରିଗଲା। ମୋ ଜାଗା।
ଭଉଣୀ, ଆପଣ ପରିଚୟଟା କହୁନାହାନ୍ତି, କୋଉ ଗାଁ କହିଲେ ଆଉ ସବୁ କଥା ତ ସମସ୍ତେ ଜାଣନ୍ତି।
ଗାଁ ନା, ଆପଣମାନଙ୍କର କର୍ତ୍ତବ୍ୟ। ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଆପଣ ଦେବତା ସହିତ ସମାନ। କିନ୍ତୁ ଆପଣ ଯେଉଁ ଭାଇରାଲ କରୁଛନ୍ତି ଜିନିଷଟା, ସଜେସନ୍ ନେଇକି କରୁଛନ୍ତି କି କ'ଣ କହୁଛି ବୋଲି?
କହୁନାହାନ୍ତି କ'ଣ?
କେହି ଯିବେନି ସାହସରେ ସେଠିକି ଆପଣ।
କାହା ପାଖକୁ?
ଯୋଉଠି ମୁଁ ଇଲେକ୍ଟ୍ରିକ୍ ପୋଲରେ ବନ୍ଧା ହେଇଥିଲି।
କୋଉଠି?
ଗାଁରେ।
କୋଉ ଗାଁ ସେଟା?
ଭଦ୍ରକରେ।
ଭଦ୍ରକ। ଆପଣ ଗାଁ ନା କ'ଣ?
ଗାଁ ନା ଭଦ୍ରକ ଅରଣ୍ଡୁଆ ବାସୁଦେବପୁର। ସେ ପକ୍ଷମାନେ ମୋତେ ଯୋଉ ବାନ୍ଧି ଦେଲେ ସିରିଆ ବାରିକି, କାର୍ତ୍ତିକା ବାରିକି, ମୋ ଭାଇକି ଯିଏ ମୁକ୍ତିକାନ୍ତ ନାୟକ ମର୍ଡର କରିଛି।
କିଏ ବାନ୍ଧି ଦେଇଥିଲା?
ସମସ୍ତେ ମିଶିକି ବାନ୍ଧିଲେ। କାହିଁ କେସ୍ର ସାକ୍ଷୀ?
ମୁକ୍ତିକାନ୍ତ ନାୟକ ତ ଏବେ ଏମଏଲଏ ନାହିଁ, ତାଙ୍କ ସ୍ତ୍ରୀ ବୋଧେ ଏମପି ନା କ'ଣ ଅଛନ୍ତି?
କ'ଣ, ମୁଁ ତ ଆସିଲିଣି ଏଠି 10 ବର୍ଷ ହେଲା ଭୁବନେଶ୍ୱରକୁ, ମୁଁ କେମିତି ଜାଣିବି କାହାର ଏମପି ଅଛନ୍ତି, ଏମଏଲଏ ଅଛନ୍ତି? ଦାଢ଼ି ଛାଡ଼ିକି ବୁଲୁଛି ଶପଥ।
ମୁକ୍ତିକାନ୍ତ ନାୟକ?
ମୁକ୍ତିକାନ୍ତ ନାୟକ ମୋ ଭାଇକି 98 ମସିହାରେ ଯିଏ ମର୍ଡର କରିଥିଲା, ସରକାର ହାତର ଖୁଦ ଲାଗିଥିଲା ମର୍ଡର କେସ୍, କ୍ରାଇମ୍ ବ୍ରାଞ୍ଚ ତଦନ୍ତ ନେଇଥିଲେ। ସେ ତଦନ୍ତ ରିପୋର୍ଟ ଗଲା କୁଆଡ଼େ? ଏଇଟା ଛାଡ଼ି ଦେଇଛି। ଆମ ପରିବାରକୁ ସମାପ୍ତ କରି ମା ଝିଅଙ୍କୁ ଇଲେକ୍ଟ୍ରିକ୍ ପୋଲରେ ଲଙ୍ଗଳା କରିକି ବାନ୍ଧିଛନ୍ତି। ମୁଁ ଏଠି ବସିଛି, ମୁଁ କାହାର କ୍ଷତି କରିଛି? ଶ୍ୱଶୁର ଘର ସେଠି ରଖେଇ ଦଉନି ଯା ହେମଲତା ବାରିକି, ଦିବାକର ବାରିକି, ସିଏ ମିଲିଟାରୀର ଅଛି। ମୋ କେସ୍ ବାସକୁ ସବୁ ହସ୍ତାନ୍ତର କରୁଛି, ଏମଏଲଏ ପଠଉଛି, ଏମପି ପଠଉଛି, କେସ୍ ବାସ ଚିରିକି ଫୋପାଡ଼ି ଦେଇ ସାରିଲେଣି, ମୋତେ ପାଗଳି କରିଦେଇ ସାରିଲେଣି। ମୋତେ ମେଡ଼ିକାଲ ନେଉଛନ୍ତି, ତୁ ଇଏ ଅଛୁ, ମେଣ୍ଟାଲ ଅଛୁ ବୋଲି କହିକି ନେଇକି ଯାଉଛନ୍ତି ମେଡ଼ିକାଲ। ମୁଁ ମୋର ପେସେନ୍ସ ଆଉ କହିବାର ନାହିଁ।
ଆପଣ ସ୍ୱାମୀ?
ମୋ ସ୍ୱାମୀକି ସରକାର ଛଡ଼େଇକି ରଖିଛି।
କୋଉଠି?
ସବୁ ବେଲ୍ ବାଲ୍ ଦେଇକି ତାକୁ ସାହସ କରିକି ବଢ଼େଇଛି। ମିଲିଟାରୀ ଚାକିରି କରିଛନ୍ତି, ପଇସା ଖାଇକି ବଇଛନ୍ତି ସବୁ। ସବୁ ଦିଅର ମିଲିଟାରୀ ଚାକିରି କରୁଛନ୍ତି।
ଆପଣ ସ୍ୱାମୀ?
ସ୍ୱାମୀ ତାଙ୍କ ଦଳରେ ଅଛି।
କୋଉ ଦଳ?
ମର୍ଡର ଲୋକ, ମୋ ବାପଘର ଯେଉଁ ମର୍ଡର କରିଛନ୍ତି ମୋ ଭାଇକି, ସେଇ ମର୍ଡର କେସ୍ର ମୋ ସ୍ୱାମୀ ଇନଭଲ୍ଭ ରହିଛି ସେଥିରେ।
ସ୍ୱାମୀ ନା କ'ଣ?
ପ୍ରଭାକର ବାରିକ, ଗାଁ ହରିପୁର।
ହଁ। ସେ କ'ଣ ଅଛନ୍ତି ପ୍ରଭାକର ବାରିକ?
ପ୍ରଭାକର ବାରିକ ଘରେ ତାର ଭାଇମାନଙ୍କ ସହିତ ସହଯୋଗରେ ମୋତେ କାଢ଼ିଛନ୍ତି, ମୋ ତଳ ଯାହାକୁ କାଢ଼ିଛନ୍ତି। କୋର୍ଟରେ କେସ୍ ଚାଲିଛି ମୋ ତଳ ଯାର। ଆଉ ତିନିଟା ଚାକିରିଆଙ୍କ ସ୍ତ୍ରୀ ମାନେ ଅଛନ୍ତି। ଆଉ ବେଚାର କି ଯେ ଚାକିରି କରୁନୁ, ଆମେ ତିନି ଯାକ ବାହାରକୁ ପଦାକୁ କାଢ଼ି ଦେଇଛନ୍ତି।
ହଁ, ନାଇଁ, ପ୍ରଭାକର ବାରିକ କୋଉ ଦଳରେ ଅଛନ୍ତି?
ଦଳ କ'ଣ ମୁଁ କ'ଣ ଜାଣିଛି? ସେ ବିଜେଡ଼ିରେ ଅଛି, କଂଗ୍ରେସରେ ଅଛି। ମୁଁ ତ ଦିନକୁ ଦିନ ମୋର ଏଠି ଆସିକି, ମୁଁ ସ୍ତ୍ରୀ ଲୋକ, କେଉଁ ଦଳ କ'ଣ କ'ଣ ଥିବ, ଯେଉଁ ଦଳରେ ଥାଉ, କାରଣ ଦଳ କହିଦେଇଛି ଝିଅ ବୋହୂଙ୍କୁ 15 ଦିନ ମାସେ ରଖିବ, ସେ ବଡ଼ ଯାହାକୁ ନେଇକି ଉପଭୋଗ କରି, ଆଉ ସବୁ ଯାହା ବାଇରେ ପଦାରେ ପଡ଼ିମୁ। ଆପଣ କୋର୍ଟରେ ରୁରାଲ ଥାନାରେ କେସ୍ କାଢ଼ିକି ଦେଖୁନାହାନ୍ତି, କେତେଟା ବୋହୂ ତାଙ୍କର ଘରେ ଅଛନ୍ତି, କେତେଟା ବୋହୂ ନାହାନ୍ତି, ତାଙ୍କର ଘରରେ ସିଚୁଏସନ୍ କ'ଣ। ଟଙ୍କା ଦେଇ ପଇସା ଦେଇ ମୋ ଚାର୍ଜସିଟ୍ କାଟି ମୋତେ ଥାନାର ଧମକେଇ ମୋତେ ଆଣି ପଦାରେ ପକେଇ। ମୁଁ ଯିବି କୁଆଡ଼େ ଏଇଖିନା? ଗାଁ ବାପ ଘରକୁ ଫେରିବିନି, ଶ୍ୱଶୁର ଘରକୁ ଫେରିବିନି।
ଆପଣ ପୁଅ ଝିଅ?
ମୋ ପୁଅ ଝିଅକୁ ମୋ ପେଟରୁ ମୋ ସ୍ୱାମୀ ଦୁଇଟା ପିଢ଼ାକୁ ବାଡ଼ି ମାରିଦେଇଛି। ଏବେ ପିଢ଼ାକୁ ବାଡ଼ି ମାରିଦେଇଥିଲା, ପୁଣି ଗୋଟେ ଆସି ମୋ ସାଙ୍ଗରେ ମିଶିକି ସମ୍ପର୍କ ରଖି ପୁଣି ମାରିଦେଇ ଯାଇଲା। ମର୍ଡର କେସ୍ରେ 3 ଦିନ ବେଲ୍ ଚାଲିଗଲା। 3 ଦିନ କେମିତି ବେଲ୍ ଜଜ୍ ଦେଲେ? ତାକୁ କିଏ ଦେଲା? ବନିତା ମୋ ସ୍ୱାମୀକି ଆଣିକି ମୋ ସ୍ୱାମୀ ଆଗରୁ ମୋତେ ମାରିଛି ଥାନା ଭିତରେ। ମୁଁ କେସ୍ ଦେଇଛି ତା ନାଁରେ, ବନିତା ମ୍ୟାଡ଼ାମ୍ ଆଇଆଇସି, ଯେଉଁ ମହିଳା ଥାନା ଆଇଆଇସି ମାରିଛି। ଆଉ ମୋତେ ହେଉଛି ବେଶ୍ୟା କହିଛି, ଆଉ ତୋ ସ୍ତ୍ରୀର ଚରିତ୍ର ଖରାପ। ମୋ ସ୍ୱାମୀକି ବସେଇକି ମୋତେ ଦୁର୍ବ୍ୟବହାର କରିକି ମାରିକି ହାତ ଆଙ୍ଗୁଳି ମୁଡ଼ିଛି, ମୋ ମାଆକୁ ମାରିଛି, 70 ବର୍ଷର ମାଆକୁ। ମୁଁ ସେ ପାଇଁ ଲେଖିକି ଦେଇଛି। ମୋ ସ୍ୱାମୀ କତିରୁ କେତେ ଲାଖ ଟଙ୍କା ଖାଇକି ବେଲ୍ ଦେଇଦେଇଛି। ପୁଣି 20 ବର୍ଷ କେସ୍ ଲଢ଼ିଥିଲି, ପୁଣି ତାକୁ ଆଣିକି କେସ୍ ନେଇଛି ଟଙ୍କା ଖାଇକି। ସବୁ ପ୍ରମାଣ ସରକାର ପାଖରେ ଅଛି।
ଏଇଠି ବସିଲେ କ'ଣ ନ୍ୟାୟ ମିଳିଯିବ?
ଏଇଠି ବସିଛି, ବସିବି। ମୋତେ ମୋର ଅନିଷ୍ଟି ବାରବାର କରୁଛନ୍ତି ସେମାନେ, ଓକିଲ ତାର ଆଇନଜୀବୀ ମାନେ ମୋତେ ଜବରଦସ୍ତି ଜଙ୍ଗଲକୁ ପାହାଡ଼ ତଳକୁ, ଭଲ କେସ୍ ଲଢ଼ିବୁ, ଆମ ପାଖରେ ରାତିରେ ରହିଯା, ଏସବୁ ବଦନାମ ମୁଁ ଶୁଣିବା ପାଇଁ ଚାହେଁନି।
ମୋ କେସ୍ ତୁରନ୍ତ ଉଠାଉ। ଯୋଉଠି ଯୋଉଠି ଅଛନ୍ତି କେସ୍ ସବୁ ଗଭର୍ଣ୍ଣମେଣ୍ଟ ସରକାର ଉଠେଇ ଦଉ। ମୁଁ ଏତିକି ଦୟାବସ୍ଥା ହାତ ଯୋଡ଼ୁଛି। ମୁଁ ସେ ରାସ୍ତାକୁ ଯିବାର ନାହିଁ, ନ୍ୟାୟ ନ ପାଇ ନାହିଁ। ତୁରନ୍ତ ମୋ କେସ୍ ସବୁ ଉଠାଉ। ଆଉ ଯଦି କେସ୍ ନ ଉଠାଉଛି, ସବୁର କୈଫତ ଦଉ, ମୁଁ ଏଠୁ ଉଠିକି ଯିବି। ଆଉ ଯାତେ ରାଷ୍ଟ୍ରପତି କତିରୁ ଚିଠି ଆସିଲା, ତାକୁ ମୁଁ ମାଗୁଛି, ଆରଟି ଆକ୍ଟରେ ମାଗିଛି, ତାକୁ ଦେଉନାହାନ୍ତି। ସ୍ପଟ୍ ପୂର୍ବରୁ ଇନକ୍ୱାରି ନେଉନାହାନ୍ତି। ମୋତେ ମାରି ଦେଇ ସାରିଲେଣି ସେ ଶ୍ୱଶୁର ଘର। ଶ୍ୱଶୁର ଘର ଦିବାକର ବାରିକି ମିଲିଟାରୀର ଚାକିରି କରିଛି, ପୁଲିସକି ହାତରେ ରଖି ସେ ଏରିଆକୁ ଛାଡ଼ୁନି ମୋତେ। ଆଉ ସବୁଆଡ଼େ ପ୍ରେସର କରିକି ମୋ ଜୀବନ ମାରିଦେଇ ସାରିଲେଣି।
ହଁ।
ସେଠି MLA କାଲି ଆସିଥିଲା ଏଠିକି।
କୋଉ MLA?
ଅନନ୍ତ ନାରାୟଣ ଜେନା। ମୋତେ ମାରିଦେବେ। ମୁଁ ସମସ୍ତଙ୍କ ନାଁ ଏଠି କହିବା ପାଇଁ କ'ଣ ବାଧ୍ୟ? ମୋତେ ଗାଡ଼ିରେ କେଉଁଠି ଟେକି ନେବେ, କେଉଁଠି କହିବେ ଚାଲ ତ କେସ୍ ଅଛି, କେଉଁଠି ମାରିଦେବେ। ସେ MLA ଏଠି କେମିତି ଆଇଲା, କାହିଁକି ଆଇଲା? 20 ବର୍ଷ ହେଲା, ଯେଉଁ MLA ହଉ, ସାରା ପୃଥିବୀର MLA ହଉ, ମୁଁ ତାଙ୍କୁ ସବୁ ଜାଣିଛି। ମାଧବ ମଲ୍ଲିକ, ତା ନାଁରେ କେସ୍ ମୁଁ ସୁପ୍ରିମକୋର୍ଟରେ ଦେଇଛି, ମୋତେ ବେରାସ୍ତାକୁ ପଠେଇଛି ସେ ଅଞ୍ଚଳର। ସିଏ MLA ମୋତେ ବିକ୍ରି କଲା। ପୁଣି ଗୋଟେ ଇଏ MLA ଆସିଥିଲେ, ରାତି ଅଧରେ ମୋତେ ଗାଡ଼ିରୁ ଉଠେଇକି ନେଉଛନ୍ତି। ଏ ଷଡ଼ଯନ୍ତ୍ର ନୁହଁ ଆଉ କ'ଣ? ମୁଁ ଏଠି ବସିଛି, ଆତ୍ମା ଭୟରେ ମୁଁ ଆସିକି ବସିଛି। ମୁଁ ରାସ୍ତା ନାହିଁ କିଛି। ଆଉ ଯଦି କିଛି ପ୍ରେସର ହେବ, ମୁଁ ମରିଯାଏ ଯଦି, ସରକାର ଦାୟୀ।